କଥା ଯେଉଁଗୁଡ଼ା ସବୁ ଯେଉଁ କିଛି ଯଦି ନିଆଁ ନାହିଁ ତ ଧୂଆଁ କାହିଁକି ଉଠୁଛି?
ପ୍ରେମ ସମ୍ପର୍କରେ ଥିଲେ କି ହ୍ୟୁମାନ ସାଗର?
ଅବଭିୟସଲି।
ଥିଲେ। ଅର୍ପିତାଙ୍କ ସହିତ ହିଁ ପ୍ରେମ ସମ୍ପର୍କରେ ଥିଲେ?
ହଁ, ଥିଲେ।
ଥିଲେ। ତାପରେ
ନମସ୍କାର ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ବଡ଼ ରହସ୍ୟ ଖୋଲିକି କହିଛନ୍ତି ତାଙ୍କର ମ୍ୟାନେଜର। ପ୍ରାୟ ମାସେ ପରେ ଯେତେବେଳେ ଦିନେଶ ବାବୁଙ୍କୁ ଡକା ହେଇଥିଲା ପଡ଼କାଷ୍ଟକୁ, ଆଣ୍ଡ ଦିନେଶ ବାବୁ ସେଠି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ପ୍ରତିଟି ରହସ୍ୟର କଥା କହିଥିଲେ। ଆଣ୍ଡ ସେ ନିଜ ଆଡ଼ୁ ସ୍ୱୀକାର ମଧ୍ୟ କରିଥିଲେ ହ୍ୟୁମାନ ସାଗର ଆଣ୍ଡ ଅର୍ପିତା ଚୌଧୁରୀ ରିଲେସନସିପ୍ରେ ଥିଲେ ଆଣ୍ଡ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଆଣ୍ଡ ହ୍ୟୁମାନ ଭାଇ ଅର୍ପିତା ଚୌଧୁରୀଙ୍କୁ ବହୁତ ଭଲ ପାଉଥିଲେ। ହେଲେ ଲାଷ୍ଟ ସମୟରେ କ'ଣ ହୋଇଥିଲା ନା, ଅର୍ପିତା ମ୍ୟାମ୍ ହ୍ୟୁମାନ ସାଗରକୁ ଛଳନା କରି ଚାଲି ଯାଇଥିଲେ। ଆଣ୍ଡ ହ୍ୟୁମାନ ସାଗରଙ୍କ ମ୍ୟାନେଜର ନିଜେ ମଧ୍ୟ କହୁଛନ୍ତି କି ଯଦି ପୋଲିସ ଇନଭେଷ୍ଟିଗେସନରେ ତାଙ୍କର କିଛି ଭୁଲ ଜଣାଯାଏ, ସେ ଜେଲ୍ ଯିବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି। କିନ୍ତୁ ସେ ପୋଲିସ ବାବୁଙ୍କୁ ଅନୁରୋଧ କରି କହୁଛନ୍ତି କି ଆକ୍ଚୁଆଲି ହ୍ୟୁମାନ ଭାଇଙ୍କ ମର୍ଡ଼ର ଇନଭେଷ୍ଟିଗେସନରେ ଆକ୍ଚୁଆଲି ଯାହା ବି ତଦନ୍ତ କରାଯାଉ, ସମସ୍ତଙ୍କୁ ଜଣାଯାଉ, କାରଣ ଯିଏ ବି ଦୋଷୀ ସେ ଦଣ୍ଡ ପାଇବା ନିହାତି ଦରକାର। ଯଦି ମୁଁ ଦୋଷୀ ତାହେଲେ ମୁଁ ଦଣ୍ଡ ପାଇବି, ଯଦି ଅର୍ପିତା ଦୋଷୀ ତାହେଲେ ଅର୍ପିତା ଦଣ୍ଡ ପାଇବ। ଏହି କଥା ଦିନେଶ ଭାଇ ତାଙ୍କ ପଡ଼କାଷ୍ଟରେ କ୍ଲିଅରଲି କହିଛନ୍ତି, କାରଣ ଯେତେବେଳେ ତାଙ୍କ ନାଁରେ ବହୁତ ସାରା ଲୋକ ବହୁତ କଥା କହୁଥିଲେ, ସେଥିଲାଗି ସେ ମାସେ ଯାଏଁ ଚୁପ୍ ଥିଲେ। ଆଣ୍ଡ ଯେତେବେଳେ ମାସେ ପରେ ତାଙ୍କୁ ପଡ଼କାଷ୍ଟକୁ ଡକା ହେଇଛି, ତ ସେ ପଡ଼କାଷ୍ଟରେ ସବୁ ସତ କଥା ଖୋଲି କହୁଛନ୍ତି। ଆଣ୍ଡ ପଇସା କଥା ଯେତିକି ତାଙ୍କୁ ପଚରା ହେଲା, ଦିନେଶ ବାବୁ କହିଲେ କି ପଇସାରେ ତାଙ୍କର କିଛି ବି ଲୋଭ ନାହିଁ, କାରଣ ପ୍ରୋଗ୍ରାମ ସରିବା ପରେ ଯେତେବେଳେ ପେମେଣ୍ଟ ମିଳେ ଦିନେଶ ବାବୁଙ୍କୁ, ଦିନେଶ ବାବୁ ସାଙ୍ଗେ ସାଙ୍ଗେ ହ୍ୟୁମାନ ଭାଇଙ୍କ ପେମେଣ୍ଟ କ୍ଲିୟର କରନ୍ତି ଆଣ୍ଡ ସେଇଠି ପଇସା ନିପଟେଇ ଦିଅନ୍ତି। ତ ଯେତେ ରହିଲା ଦିନେଶ ବାବୁ ହ୍ୟୁମାନ ଭାଇଙ୍କ ପଇସା ଖାଇଛନ୍ତି, ଏସବୁ ଟୋଟାଲି ମିଛ। ଆଣ୍ଡ ତାଙ୍କ ନାଁରେ ଯେତେ ଆଲିଗେସନ୍ ଲଗାହେଇଛି, ସବୁ କଥାକୁ ସେ ଖଣ୍ଡନ କରି ଗୋଟେ କଥାକୁ ସତ ବୋଲି ମାନିଛନ୍ତି କି ଅର୍ପିତା ମ୍ୟାମ୍ ଆଣ୍ଡ ହ୍ୟୁମାନ ସାଗରଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଆଣ୍ଡ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଅର୍ପିତା ମ୍ୟାମ୍ ଏହାକୁ କେବେ ବି ସ୍ୱୀକାର କରୁନଥିଲେ, କିନ୍ତୁ ହ୍ୟୁମାନ ଭାଇ ଏହାକୁ ସ୍ୱୀକାର କରିସାରିଥିଲେ। ତ ସେଥିଲାଗି ଏହା ଉପରେ ବହୁତରୁ ବହୁତ ଜଲ୍ଦି ଇନଭେଷ୍ଟିଗେସନ୍ ହେଉ ଆଣ୍ଡ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ। ଏଇ କଥା ଦିନେଶ ବାବୁ ତାଙ୍କର ରିସେଣ୍ଟ ପଡ଼କାଷ୍ଟରେ ମଧ୍ୟ କହିଛନ୍ତି। ତ ଏବେ ଆପଣମାନେ କୁହନ୍ତୁ, ଅର୍ପିତା ଚୌଧୁରୀଙ୍କୁ ଦଣ୍ଡ ମିଳିବା ଦରକାର ନା ନାହିଁ?